ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜକୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
କାୟସ୍ଥ କରଣ ସମାଜ ପକ୍ଷରୁ ଚିତ୍ରଗୁପ୍ତ ପୂଜା। କୋକସରା ବ୍ଲକ ଝରିଆଗୁଡ଼ା ଗ୍ରାମଠାରେ କାୟସ୍ଥ କରଣ ସମାଜ ପକ୍ଷରୁ ଚିତ୍ରଗୁପ୍ତ ପୂଜା ଅନୁଷ୍ଠିତ ହୋଇଯାଇଛି। 3 ଦିନ ଧରି ଚାଲିଥିବା ଏହି ପୂଜାରେ ଆଜି ସାମୂହିକ ପ୍ରସାଦ ସେବନ ଓ ପୂଜା ଅନୁଷ୍ଠିତ ହୋଇଯାଇଛି। କୋକସରା, ରେଙ୍ଗାଲପାଲି, ଡାଲଗୁମା, ଆମଲିପଦର, ଦଣ୍ଡାମୁଣ୍ଡା ଓ ଧର୍ମଗଡ଼ ଅଞ୍ଚଳରୁ ସମାଜର ଶତାଧିକ ଲୋକ ଯୋଗ ଦେଇଥିଲେ। କଳାହାଣ୍ଡି ଧର୍ମଗଡ଼ରୁ ସୁଶାନ୍ତ ରାଉତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅପଡେଟରେ। ନମସ୍କାର।